ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ ପଢ଼ିବା। ଆମର ଦୈନନ୍ଦିନ ଜୀବନରେ କେତେକ ମୌଳିକ ଆବଶ୍ୟକତା ରହିଥାଏ। ରହିଛି ନା ନାହିଁ? ରହିଛି। ହେଲା, ମୁଖ୍ୟତଃ ଆମର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ କହିଲ ଦେଖି? ମୌଳିକ ଆବଶ୍ୟକତା ଗୁଡ଼ିକ ଆମର କ'ଣ କ'ଣ ନା, ଆମର ତିନୋଟି ମୁଖ୍ୟତଃ ମୌଳିକ ଆବଶ୍ୟକତା ରହିଥାଏ। କେତୋଟି? ତିନୋଟି। ଗୋଟେ ହେଲା ଖାଦ୍ୟ, ଅନ୍ୟଟି ବସ୍ତ୍ର, ଆଉ ଗୋଟେ ବାସଗୃହ। କ'ଣ କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ବାସଗୃହ ଆମେ ରହିବା ପାଇଁ ବ୍ୟବହାର କରୁଥାଏ, ହଁ କି ନାହିଁ? ଖରା, ବର୍ଷା, ଶୀତ ଦାଉରୁ ଆମେ ରକ୍ଷା ପାଇବା ପାଇଁ ବାସଗୃହ ବ୍ୟବହାର କରୁଛେ। ବସ୍ତ୍ର ଆମେ ପିନ୍ଧିବା ପାଇଁ ବା ଲଜ୍ଜା ନିବାରଣ ପାଇଁ ଆମେ ବସ୍ତ୍ର ପିନ୍ଧିଥାଉ। ଖାଦ୍ୟ ଆମେ ବଞ୍ଚିବା ପାଇଁ ବ୍ୟବହାର କରିଥାଉ। ଦୈନନ୍ଦିନ ଜୀବନରେ ଆମେ ଖାଦ୍ୟ କାହିଁକି ଖାଉଛେ ନା ବଞ୍ଚିକି ରହିବା ପାଇଁ। ବୁଝି ହେଉଛି ନା ନାହିଁ? ଏହି ତିନୋଟି ହେଉଛି ଆମର ମୌଳିକ ଆବଶ୍ୟକତା। ଆମର ଏହି ବିଷୟଟିର ନାମ କ'ଣ? ତନ୍ତୁରୁ ବସ୍ତ୍ର। ଏହା ଆମେ ଷଷ୍ଠ ଶ୍ରେଣୀରେ ଅଳ୍ପ କିଛି ପରିମାଣରେ ଜାଣିଥିଲେ, ହଁ କି ନାହିଁ? କ'ଣ ନା ତନ୍ତୁରୁ କ'ଣ ଜାଣିଥିଲେ ଷଷ୍ଠ ଶ୍ରେଣୀରେ? ନା ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ, ସୂତାରୁ ବସ୍ତ୍ର ତିଆରି କରାଯାଏ। ବୁଝି ହେଉଛି ନା ନାହିଁ? ତ ଏଇ ବିଷୟରେ ଆମେ ଯେଉଁ ପଢ଼ିବା ଆଜି, ଏ ବିଷୟଟିକୁ ପଢ଼ିଲେ ଆହୁରି ଅଧିକ କଥା ଜାଣିପାରିବା। ତନ୍ତୁ ଆମକୁ ଦୁଇ ପ୍ରକାରର ମିଳିଥାଏ। କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଉଦ୍ଭିଦଜାତ ତନ୍ତୁ ଏବଂ ପ୍ରାଣୀଜାତ ତନ୍ତୁ। ଉଦ୍ଭିଦଜାତ ତନ୍ତୁ ଆମର କ'ଣ କ'ଣ? କେଉଁଠୁ ଆମେ ଉଦ୍ଭିଦଜାତ ତନ୍ତୁ ପାଉଛେ ନା ଝୋଟ, ତୁଳା, ନଳିତା ଇତ୍ୟାଦି। ଏଇଗୁଡ଼ିକ ଠାରୁ ଆମେ ଉଦ୍ଭିଦଜାତ ତନ୍ତୁ ପାଉଛେ। ପ୍ରାଣୀଜାତ ତନ୍ତୁ ଆମେ କାହାଠୁ ପାଉଛେ? କ'ଣ କ'ଣ ନା ପଶମ, ରେଶମ। ଏ ପଶମ ରେଶମ ଆମେ କାହାଠାରୁ ପାଉଛେ ନା ରେଶମ କୀଟର କୋଷରୁ ରେଶମ ବାହାରିଥାଏ, ହଁ କି ନାହିଁ? ସେମିତି ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ପଶମ ମିଳିଥାଏ। ବୁଝିପାରିଲ? ତାହେଲେ ପଶମ କେଉଁଠୁ ମିଳୁଥାଏ ନା ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁଙ୍କର ଲୋମରୁ। ଏସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ଆଙ୍କର ଯେଉଁ ଲୋମ ବହୁତ ଗହଳିଆ ରହିଥାଏ, ହଁ କି ନାହିଁ? ସେଥିପାଇଁ ତାଙ୍କୁ ବିଶେଷ ଥଣ୍ଡା ଲାଗି ନଥାଏ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ। କେତେ ପ୍ରକାର ଲୋମ ଥାଏ ମେଣ୍ଢା ଶରୀରରେ? ଦୁଇ ପ୍ରକାର, ଯଥା ମୋଟା ଲୋମ ଓ ନରମ ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ। ଯେଉଁ ଆମେ ଶୀତ ଦିନେ ଯେଉଁ ବସ୍ତ୍ର ପିନ୍ଧୁଛେ, ସେଇଟା କେଉଁଥିରୁ ତିଆରି? ନରମ ଆଉ ପତଳା ଲୋମରୁ। କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। କିଛି ମେଣ୍ଢା ଅଛନ୍ତି, ଖାଲି ତାଙ୍କଠାରୁ ନରମ ଲୋମ ମିଳିଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଆଜିକାଲି ତ ଏଇଟା ହେଲା ବୈଜ୍ଞାନିକ ଯୁଗ, ତ କେତେ ଗୁଡ଼ିଏ ପଦ୍ଧତି ଅବଲମ୍ବନ କରାଯାଇକି ଖାଲି ଉନ୍ନତ ମାନର ନରମ ଲୋମ ତିଆରି କରାଯାଉଛି, ମେଣ୍ଢା ସୃଷ୍ଟି କରାଯାଉଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଦେଖ, ଏଟା ହେଲା ଲୋମଶ ମେଣ୍ଢା। ଦେଖ, ଏ ମେଣ୍ଢାର କେମିତି ଲୋମ ରହିଛି। ଏଇ ଲୋମରୁ ଆମର କ'ଣ ତିଆରି ହେଉଛି? ପଶମ ତିଆରି ହେଉଛି। ଚାଲ ଆମେ ଦେଖିବା କେତେକ ଜାତିର ଭାରତୀୟ ମେଣ୍ଢା ବିଷୟରେ ଜାଣିବା। ଦେଖ, ପ୍ରଥମେ ଦେଇଛି କ୍ରମିକ ନମ୍ବର, ତାପରେ ଜାତିର ନାମ, ତାପରେ ପଶମର ପ୍ରକାର, ତାପରେ ମିଳୁଥିବା ରାଜ୍ୟର ନାମ। ଅର୍ଥାତ୍ ଜାତିର ନାମ ମାନେ କେଉଁ ଜାତିର ମେଣ୍ଢା, ତାଙ୍କଠାରୁ କେଉଁ ପ୍ରକାର ପଶମ ମିଳିଥାଏ, ଆଉ ସେଇ ପଶମ କେଉଁ ରାଜ୍ୟରେ ମିଳିଥାଏ, ସେଇଟା ପଢ଼ିବା। ଦେଖ, ଲୋହି ହେଲା ଉନ୍ନତ ମାନର ପଶମ, ରାଜସ୍ଥାନ ଆଉ ପଞ୍ଜାବରେ ମିଳିଥାଏ। ଲୋହି ମାନେ ସବୁଠାରୁ ଉନ୍ନତ, ଯାହାଠାରୁ ଆମେ ଭଲ ଉନ୍ନତ ମାନର ପଶମ ପାଇପାରୁଛେ, ସେ ମିଳୁଛି କେଉଁଠି? ରାଜସ୍ଥାନ ଆଉ ପଞ୍ଜାବରେ। ରାମପୁର ବସିର, ତାଙ୍କଠାରୁ ମିଳେ ମାଟିଆ ଲୋମ। ସେ କେଉଁ କେଉଁ ରାଜ୍ୟରେ ମିଳୁଛି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ନାଲି ଗାଲିଚା ପଶମ ମିଳୁଛି ରାଜସ୍ଥାନ, ପଞ୍ଜାବ, ହରିୟାଣା। ବାଖାରୱାଲ ସାଲ ପଶମ ମିଳୁଛି ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଏଇଟା ମିଳୁଛି। ମାରୁଆରୀ ମୋଟା ପଶମ ଗୁଜୁରାଟରେ। ପତନୱାଦୀ ମୋଜା, ଗେଞ୍ଜି ଇତ୍ୟାଦି ଯେଉଁ ଆମେ ବ୍ୟବହାର କରୁଛେ, ସେଇଟା କେଉଁ ରାଜ୍ୟରେ ମିଳୁଛି ନା ଗୁଜୁରାଟ ରାଜ୍ୟରେ ମିଳୁଛି। ତ ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ଯେଉଁ ଆମେ ବଜାରରୁ ସବୁ କିଣୁଛେ ଶୀତ ବସ୍ତ୍ର, ସେ କେଉଁଠୁ ମିଳୁଛି ନା ମେଣ୍ଢା ଲୋମରୁ ପ୍ରାୟତଃ ପ୍ରସ୍ତୁତ ହେଉଛି। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳେ। ଆଉ କେତେକ ପଶୁ ଅଛନ୍ତି, ଯେଉଁଟାକି ତାଙ୍କ ଲୋମରୁ ମଧ୍ୟ କ'ଣ ମିଳୁଛି? ପଶମ ମିଳୁଛି। ଯେମିତିକି ହିମାଳୟ ପାର୍ବତ୍ୟ ଅଞ୍ଚଳର ଯଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ ପଶମ ମିଳେ। କେଉଁଠି ନା ହିମାଳୟର ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ଯେଉଁ ଲଦାଖ ଅଞ୍ଚଳ ଅଛି, ସେଇ ଲଦାଖ ଅଞ୍ଚଳର ଚମରି ଗାଈର ଲୋମରୁ କ'ଣ ମିଳୁଛି? ପଶମ। ସେଥିରେ ଆମେ କ'ଣ କରୁଛେ ନା ଶୀତ ବସ୍ତ୍ର ତିଆରି କରୁଛେ। ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗରା ପଶମ ଅଙ୍ଗରା ଛେଳି ଲୋମରୁ ତିଆରି ହୁଏ। ଜାମ୍ମୁ କାଶ୍ମୀରରୁ କ'ଣ ମିଳୁଛି? ଅଙ୍ଗରା ପଶମ, ଯେଉଁଟାକି ଅଙ୍ଗରା ଛେଳିରୁ ମିଳିଥାଏ। କାଶ୍ମୀରୀ ଛେଳି ଲୋମ ବହୁତ ନରମ। ଏଥିରୁ ତିଆରି ସାଲକୁ ପଶମିନା ସାଲ କୁହାଯାଏ। କାଶ୍ମୀରୀ ଛେଳି କ'ଣ, ତାଙ୍କର ଲୋମ ବହୁତ ନରମ ହୋଇଯାଏ, ସେଥିପାଇଁ ସେଥିରୁ କ'ଣ ତିଆରି ହୁଏ? ସାଲ ତିଆରି ହୁଏ। ସେ ସାଲଟିର ନାମ ହେଲା ପଶମିନା ସାଲ। ଓଟ ଲୋମର ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଓଟ ଦେଖିଛ ନା ସମସ୍ତେ? ସେଇ ଓଟ ଲୋମରୁ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାରେ କ'ଣ ଅଛନ୍ତି? ଲାମା ଓ ଆଲପାକା, ତାଙ୍କ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହେଉଛି। ବୁଝିପାରିଲ ନା? ଦେଖ, ଏଇଠି କେତେକ ଜାତିର ସବୁ ଚମରି ଗାଈ, ଅଙ୍ଗରା ଛେଳି, କାଶ୍ମୀର ଛେଳି, ଓଟ, ଆଲପାକା, ଲାମା। ତ ଦେଖ, ଏମାନଙ୍କର ଲୋମରୁ କ'ଣ ତିଆରି ହେଉଛି? ପଶମ ତିଆରି ହେଉଛି। ଦେଖ ତ, ଆମେ କ'ଣ ଜାଣିଲେ ନା ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ପଶମ ପାଇବା ପାଇଁ କ'ଣ ପାଳନ କରାଯାଏ? ମେଣ୍ଢା। ସେମାନଙ୍କର ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ସେମାନଙ୍କର ଯେଉଁ ଛୋଟ ଛୋଟ ଲୋମ ଅଛି ବା ଲମ୍ବା ଲମ୍ବା ଲୋମ ଅଛି, ସେଥିରୁ କ'ଣ ତିଆରି କରାଯାଏ ନା ପଶମ ତିଆରି କରାଯାଏ। ଆସ, ମେଣ୍ଢା ପାଳନ ଓ ପଶମ ପ୍ରସ୍ତୁତି ବିଷୟରେ କିଛି ଜାଣିବା। ଦେଖ, ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣାର ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟର ସମତଳ ଅଞ୍ଚଳ ବୁଲିଯିବ, ମେଣ୍ଢା ଗୋଠ ଦେଖିଥିବ। ପ୍ରାୟତଃ ଏଇ ଅଞ୍ଚଳମାନଙ୍କରେ ମେଣ୍ଢା ଗୋଠ ଦେଖିବାକୁ ମିଳିଥାଏ। ମେଣ୍ଢାମାନେ କ'ଣ ଅଟନ୍ତି? ତୃଣଭୋଜୀ ଅଟନ୍ତି। ସେମାନେ କ'ଣ କରନ୍ତି? ଘାସ, ପତ୍ର, ନଡ଼ା ଇତ୍ୟାଦି ଖାଇଥାନ୍ତି। ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ଶୀତଦିନେ ତାଙ୍କୁ ବାହାରକୁ ବିଶେଷ ଛଡ଼ା ନଯାଇ ତାଙ୍କୁ ଘରେ ରଖି ସେଥିରେ ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଇତ୍ୟାଦି ମେଣ୍ଢାମାନଙ୍କୁ ଖାଇବାକୁ ଦିଆଯାଏ। ତାହେଲେ ଦେଖିବା ଲୋମରୁ ପଶମ କେମିତି ପ୍ରସ୍ତୁତ ହେଉଛି। କିଛି ସୋପାନ ଅଛି, ଏଇ ସୋପାନରୁ ଆମେ ଜାଣିବା ଲୋମରୁ କେମିତି ପଶମ ତିଆରି ହେଉଛି। ଦେଖ, ପ୍ରଥମ ସୋପାନରେ ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତ ପ୍ରଥମ ସୋପାନରେ କ'ଣ କୁହାଗଲା ନା ପ୍ରଥମେ ମେଣ୍ଢାର ଯେଉଁ ବଢ଼ି ଯାଇଥିବା ଲୋମ, ତାକୁ ସମ୍ପୂର୍ଣ୍ଣ ମୂଳରୁ କାଟି ଦିଆଯାଏ। ତ କାଟିଦେଲେ ତାର କାହିଁକି କ୍ଷତି ହୋଇନଥାଏ? କାରଣ ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ତ ଶୀତ ଋତୁରେ କରିଥିଲେ କ'ଣ ହେଇଥାନ୍ତା ନା ତାଙ୍କୁ ବହୁତ କ'ଣ ଥଣ୍ଡା ସହିବାକୁ ପଡ଼ିଥାନ୍ତା, ଯାହାଫଳରେ ସେମାନେ କିଛି ମେଣ୍ଢା ମଧ୍ୟ ମୃତ୍ୟୁମୁଖର ସମ୍ମୁଖୀନ ହୋଇଥାନ୍ତେ। ବୁଝି ହେଉଛି ନା ନାହିଁ? ସେଥିପାଇଁ ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଦ୍ୱିତୀୟ ସୋପାନ କ'ଣ? ଏହି ସୋପାନରେ କଟାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏଇ ଯେଉଁ ଲୋମ ସବୁ କଟା ହେଇଗଲା, ତାକୁ ଗୋଟେ ବଡ଼ ପାତ୍ର, ସେ ବଡ଼ ପାତ୍ର ଆଣିକି ତାକୁ ସେଥିରେ ଭଲ ଭାବରେ ପାଣି ପକାଇକି ପରିଷ୍କାର କରାଯାଏ। ସେଥିରେ କ'ଣ ସବୁ ପରିଷ୍କାର ହୋଇଥାଏ ନା ସେଥିରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ଏଇ ପରିଷ୍କାର କରିବା ଦ୍ୱାରା ସବୁ ବାହାରି ଯାଇଥାଏ। ଏହା ସଫା କରିବା କାର୍ଯ୍ୟ ଏବେ ମେସିନ୍ ଦ୍ୱାରା କରାଯାଉଛି। ଏହି ସଫା କାର୍ଯ୍ୟ ବର୍ତ୍ତମାନ କ'ଣ କରାଯାଉଛି? ମେସିନ୍ ଦ୍ୱାରା। ଆଗରୁ ବଡ଼ ବଡ଼ ବୃହତ ପାତ୍ରରେ ରଖିକି କରାଯାଉଥିଲା, ବର୍ତ୍ତମାନ ସହଜ ସୁବିଧା ପାଇଁ ମେସିନ୍ ଦ୍ୱାରା କରାଯାଉଛି। ତାହେଲେ ଦେଖିବା ତୃତୀୟ ସୋପାନରେ କ'ଣ ଅଛି ନା ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଯାଇଥାଏ। ତ ଏହାକୁ କ'ଣ କରିବା ନା ଯେତେବେଳେ ତାକୁ ଲୋମରୁ ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାର କରାଯାଏ, ତାପରେ ସେ ଲୋମକୁ ପରିଷ୍କାର କରିକି କ'ଣ କରାଯାଏ ନା ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରାଯାଏ। ଛୋଟ ଲୋମକୁ ଛୋଟ, ବଡ଼ ଲୋମକୁ ବଡ଼ ଲୋମ ଜାଗାରେ ରଖିକି ତାଙ୍କୁ ଅଲଗା ଅଲଗା କରିକି ରଖାଯାଇଥାଏ। ତାପରେ ଚତୁର୍ଥ ସୋପାନ ଦେଖିବା। ଚତୁର୍ଥ ସୋପାନରେ କ'ଣ ହୁଏ ନା ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଯେତେ ପ୍ରକାର ଲୋମ ଅଛି, ସେଥିରୁ ସବୁ ଛୋଟ ଲୋମକୁ ଅଲଗା କରାଯିବ। ତୁମେ ପିନ୍ଧୁଥିବା ସ୍ୱେଟର ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ତୁମେ ଯେଉଁ ସ୍ୱେଟର ପିନ୍ଧୁଛ, ତ ଦେଖିଥିବ ସେଥିରେ ଛୋଟ ଛୋଟ ଲୋମ ସବୁ ଲାଗିଥିବ। ଦେଖିଛ ନା ଦେଖିନ? ଦେଖିଛ। ତ ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ରଖାଯାଏ, ଶୁଖାଯାଏ। ତ ଯେତେବେଳେ ଛୋଟ ଲୋମକୁ କ'ଣ କରାଯାଉଛି, ବାହାର କରାଯାଉଛି, ତାକୁ ପୁଣି ଥରେ ଆଉ ଥରେ ସଜେଇ ଯାଉଛି, ହଁ କି ନାହିଁ? ତାକୁ ସଜେଇକି ଶୁଖାଯାଏ। ନ ଶୁଖିଲେ ସେ କ'ଣ ହେବ ନା ସେଥିରୁ ଦୁର୍ଗନ୍ଧ ବାହାରିବ, ହଁ କି ନାହିଁ? ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ତାପରେ ପଞ୍ଚମ ସୋପାନ। ଛେଳି ଓ ମେଣ୍ଢା ଲୋମରୁ ପ୍ରକୃତ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ତ ଛେଳି ଓ ମେଣ୍ଢା ଲୋମ କ'ଣ ସାଧାରଣତଃ ନା କଳା, ଧଳା କିମ୍ବା ବାଦାମୀ, ହଁ କି ନାହିଁ? ତାହେଲେ ଆମେ ନାଲି, ନେଳି ସବୁ କେମିତି ପାଉଛେ ନା ତାକୁ ଆମର ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗ ତାକୁ ଦିଆଯାଇଥାଏ। ତାପରେ ଦେଖିବା ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଶେଷରେ କ'ଣ ହେବ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସୋପାନ ସରିଗଲା ପରେ ଷଷ୍ଠ ସୋପାନକୁ କ'ଣ କରାଯିବ ନା ସେ ତନ୍ତୁ ଗୁଡ଼ିକୁ ଗୁଡ଼ାଇ ଗୁଡ଼ାଇକି କ'ଣ କରାହେବ? ସୂତା କଟାଯିବ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ସୂତା ଯେହେତୁ କାଟି ସାରିବା, ତାପରେ ଲମ୍ବା ଲମ୍ବା ତନ୍ତୁକୁ ସ୍ୱେଟର ବୁଣିବା ପାଇଁ ଆଉ ଛୋଟ ଛୋଟ ତନ୍ତୁକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ବୁଝିପାରିଲ ସୋପାନ ଗୁଡ଼ିକ? ଦେଖ, ପ୍ରଥମେ ସେ କରେ ଦେଇଛି ମେଣ୍ଢା ଲୋମ କାଟିବା। ତାପରେ ଖରେ ଦେଇଛି ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା, ଯେଉଁ ଧୂଳି ମଳି ସବୁ ଲାଗିଥିବ ତାକୁ ପରିଷ୍କାର କରିବା। ତାପରେ ଏବେ ୟାକୁ ମେସିନ୍ ଦ୍ୱାରା ଲୋମ ପରିଷ୍କାର କରିବା। ତାପରେ ସୂତା କଟାଯାଏ। ସୂତା କାଟିକି ସେଥିରୁ କ'ଣ କରାଯାଏ ନା ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ତ ବୁଝିପାରିଲ? ବୁଝିପାରିଲ ନା କ'ଣ ହେଲା? ତ ଆଜି ପାଇଁ ଏତିକି, ଧନ୍ୟବାଦ।